ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MNS ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଟାଇମ୍ ଟେବଲ୍ ଆସିଯାଇଛି। ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେ ହେବ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ତାହା ନେଇ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆଉ ଗୋଟେ ବଡ଼ ଷ୍ଟ୍ରାଇକ୍ ହେବାକୁ ଯାଉଛି, ଯାହାକି ମାର୍ଚ୍ଚ 30ରେ। ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏପରି କିଛି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ଟାଇମ୍ ଟେବଲ୍ର କାଲି ରାତିଠାରୁ ପ୍ରକାଶ ପାଇସାରିଛି। ଯେଉଁମାନେ ବି ଆପଣ PDF ନେବାକୁ ଚାହୁଁଛନ୍ତି, ତାହେଲେ ମୋର କମେଣ୍ଟ ବକ୍ସରେ ଆପଣଙ୍କ ଫୋନ୍ ନମ୍ବର ଦେଇ କମେଣ୍ଟ କରନ୍ତୁ, ଭାଇ ମୋର PDF ଦରକାର ବୋଲି, ଯାହାଫଳରେ ମୁଁ ଆପଣଙ୍କୁ PDFଟାକୁ ସେଣ୍ଡ କରିପାରିବି। ଆଉ ରହିଲା ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ କଥା। ଦେଖନ୍ତୁ ପିଲାମାନେ, ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ ଏପ୍ରିଲ 4 ତାରିଖରୁ ହେବ, ଯାହାକି 12 ତାରିଖ ପର୍ଯ୍ୟନ୍ତ। ତାହା କଲେଜ ହିଁ କରିବାର ସ୍ଥିର ହେବ, ଯାହା କଲେଜ ଲେକ୍ଚରମାନେ ମିଶିକି କରିବେ। ଆଉ ଗୋଟେ କଥା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଆଡ଼ମିଟ କାର୍ଡ଼ ଏପ୍ରିଲ 1 ବା 2ରେ ମିଳିଯିବ। ତେଣୁ ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ସବୁଠାରୁ ଗୋଟେ ଏବେ ଖୁସି ଖବର ଆସିଛି, ଆପଣଙ୍କର ଗୋଟେ ଆଉ ଥରେ ଚାନ୍ସ ଅଛି, କାରଣ ଆପଣଙ୍କୁ ଏକ୍ଜାମ୍କୁ କ୍ୟାନସଲ୍ କରିବାର ଆଉ ଗୋଟେ ଚାନ୍ସ ଅଛି, ଯାହାକି ମାର୍ଚ୍ଚ 30ରେ ଗୋଟେ ବଡ଼ ଷ୍ଟ୍ରାଇକ୍ ହେବାକୁ ଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ଷ୍ଟ୍ରାଇକ୍ରେ ଯୋଗଦାନ କରିବା ପାଇଁ, ଭୁବନେଶ୍ୱରରେ 15ରୁ 20 ହଜାର ଲୋକ ଷ୍ଟ୍ରାଇକ୍ କରନ୍ତୁ, ଯାହାଫଳରେ କି ଆଉ ମାସେ ଭିତରେ ବି ସରକାରଙ୍କର ନିଷ୍ପତ୍ତିକୁ ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣ ଯଦି ବହୁତ ପରିମାଣରେ ପିଲା ମାନେ ଷ୍ଟ୍ରାଇକ୍ ନ କରିବେ, ତାହେଲେ ଆପଣଙ୍କ ସରକାର କୌଣସି ନିଷ୍ପତ୍ତି ଶୁଣିପାରିବ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କି ଆପଣ ବହୁତ 15ରୁ 20 ହଜାର ପିଲା ଷ୍ଟ୍ରାଇକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍କୁ କ୍ୟାନସଲ୍ କରିବାରେ କିଛି ସଫଳତା ମିଳିପାରିବ। ଦେଖାଯାଉ କ'ଣ ହେଉଛି, ମାର୍ଚ୍ଚ 30 ପରେ ହିଁ ଜଣାପଡ଼ିବ ଆପଣଙ୍କର ଫୁଲ୍ ଡିଟେଲ୍ସ କ'ଣ, ଏକ୍ଜାମ୍ଟାକୁ କ'ଣ କ୍ୟାନସଲ୍ କରାଯିବ ନାହିଁ। ତଥାପି ଏବେ ବି ଟାଇମ୍ ଟେବଲ୍ ବାହାରି ଆସିଛି, ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ସବୁ ଚାଲିଛି। ତାପରେ ଆଡ଼ମିଟ୍ କାର୍ଡ଼ କେବେ ମିଳିବ ତା ବି କୁହାଯାଇଛି। ଦେଖାଯାଉ, ଆପଣମାନେ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏକ୍ଜାମ୍ ଆପଣ ଭଲ ରେଜଲ୍ଟ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଥିଲା ଆଜିର ଏତିକି ଅପଡ଼େଟ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ହେଲେ ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରିବା ସହିତ ଲାଇକ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଯୋଗାଇ ଦେଇପାରିବି। ରହୁଛି, ଧନ୍ୟବାଦ।